Damn it! ଆମେ ଆଜି ଗୋଟେ ବହୁତ ବଡ଼ ଚାନ୍ସକୁ ମିସ୍ କରିଦେଲୁ। Damn it!
ହେଲେ ରାଜା, ତମେ ଦି ଜଣ ସେଠିକି ଯାଇ ପହଞ୍ଚିବ ବୋଲି ପରୀକୁ କିଏ କହିଲା?
ହଁ, ସେଇଟା ଆମର ଜାଣିବା ଉଚିତ। ତାହେଲେ ଆମେ ସେ ଲୋକକୁ ସତର୍କ ରହିବା, ଯେମିତି ପରେ ସେ ଆମ କାମକୁ ବିଗାଡ଼ି ନପାରେ।
ରାଜାବୁ, ଏଥିରେ ଆଉ ଲୀଳା ଆଈଙ୍କର ହାତ ନାହିଁ ତ? ରାଧା ମାଧବ ସିଏ ହିଁ ତ ରାନୀ ସୋନିଙ୍କୁ ଭଲ ପାଆନ୍ତିନି।
ସେଇଟା ହେଇଥିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ସମସ୍ତଙ୍କୁ ଆଗରୁ କହିସାରିଛି, ରାନୀ ମାମଲାରେ ଲୀଳାଇଙ୍କ ଉପରେ କେବେ ଭରସା କରିହେବନି।
ଓକେ, ବ୍ୟସ୍ତ ନାହିଁ। ପରୀ ପାଖରେ ପହଞ୍ଚିବାର ଅନ୍ୟ ରାସ୍ତା ଭଗବାନ ନିଶ୍ଚୟ ଦେଖାଇଦେବେ।
କିନ୍ତୁ ଅଙ୍କଲ, ଆମ ହାତରେ ଆଉ ମାତ୍ର କେଇଟା ସମୟ ଅଛି, ମାନେ କାଲି ପର୍ଯ୍ୟନ୍ତ ହିଁ ସମୟ ଅଛି। ଆମକୁ ଯେମିତି ବି ହଉ ପରୀଙ୍କର ପ୍ରସ୍ତାବକୁ ମାନି ନେବାକୁ ପଡ଼ିବ। ମାନେ ସେ ଛୁଆକୁ ମୋତେ ଗ୍ରହଣ କରିବା ପାଇଁ ପଡ଼ିବ ଆଉ ପରୀଙ୍କୁ ମୋତେ ବାହା ପାଇଁ ପଡ଼ିବ, ଆଉ ନହେଲେ ସେ ରାନୀ ସୋନିଙ୍କର ଅବସ୍ଥା ବହୁତ ଖରାପ କରିଦେବେ।
କିନ୍ତୁ ଆକାଶ, ଅନ୍ୟ କାହାର ପିଲାକୁ ତମେ ନିଜ ପିଲା ବୋଲି କାହିଁକି ସ୍ୱୀକାର କରିବ? ଆଉ ସେ ଅପରାଧୀ ସ୍ତ୍ରୀ ଲୋକକୁ ତମେ କାହିଁକି ବାହା ହବ? ନାଇଁ ଆକାଶ, ତମେ ସେମିତି କରିବନି।
ତମେ ଠିକ୍ କହିଛ ରାଜା, ମୁଁ ବି ସତରେ ଭାରି ଆଶ୍ଚର୍ଯ୍ୟ ହେଉଛି। ପରୀ ଯେ ଏପରି କାମ କରିବେ ମୁଁ କେବେ ବିଶ୍ୱାସ ବି କରିପାରୁନି, କାହିଁକି ନା ମୁଁ ତାଙ୍କର ଏ ରୂପ କେବେ ବି ଆଗରୁ ଜମା ଦେଖିନଥିଲି।
ମୁଁ ସେ ପିଲାର DNA sample ଲାବୋରେଟୋରୀକୁ ପଠାଇ ଦେଇଛି। କାଲି ସକାଳ ସୁଦ୍ଧା ପ୍ରମାଣିତ ହେଇଯିବ ଯେ ସେ ପିଲା ଆକାଶର ନୁହଁ।
You are right, uncle, you are absolutely right.
ଆଚ୍ଛା, ସେ ଛୁଆଟା କୋଉଠି ଅଛି?
ଏଇ ଟିକେ ଆଗରୁ ସେ ଶୋଇଲେ, ଆମେ ତାଙ୍କୁ ଉପର ରୁମ୍ରେ ଶୁଆଇକି ଆସିଛୁ।
ରାଜା, ଆକାଶ, ରାତି 3ଟା ହେଲାଣି, ଯାଅ ତମମାନେ ଟିକେ ରେଷ୍ଟ ନେଇଯିବ, ଯାଅ। କାଲି ସକାଳେ ଯାହା କରିବା।
ଜୟା ମାଉସୀ ବ୍ୟସ୍ତ ହେଇକି ଫୋନ୍ କରିଥିଲେ, ଆମେ ତାଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଲୁ, କିନ୍ତୁ ମା ମନ ବୁଝିବ କେମିତି?
କେଜାଣି ରାନୀ ଏବେ କେମିତି ଥବ, କୋଉ ଅବସ୍ଥାରେ ପଡ଼ି ତାକୁ କୋଉଠି ନେଇ ରଖିଥିବ। ହେ ଭଗବାନ, ରାନୀ ସୋନିଙ୍କର ଯେମିତି କିଛି କ୍ଷତି ନ ହଉ। ଆରେ, ଆପଣଙ୍କ ନିଦ ଭାଙ୍ଗିଗଲା କି? ମୋ ସାଙ୍ଗରେ ଖେଳିବେ? କେମିତି ହଉଛି? ପେପେ ପେପେ ପେପେ। ଏଇଟା ଦେଖ, ଏଇଟା ଦେଖ, ବଗ ବଗ ବଗ।
ଦେଲା। ଆରେ ଆରେ, କାନ୍ଦ ବନ୍ଦ କର ଟିକେ। ଆରେ ଆରେ, ଟିକେ କାନ୍ଦ ବନ୍ଦ କର ବାବା। ଓ, ବୋଧେ ତାକୁ ଭୋକ ହଉଛି। ଆରେ, ମୁଁ ବୁଝିଗଲି, ଆପଣଙ୍କୁ ତାହେଲେ ଭୋକ ଲାଗୁଛି। ଶୁଣନ୍ତୁ, ମୁଁ ଏବେ ରୋଷେଇ ଘରକୁ ଯିବି, ଆପଣଙ୍କ ପାଇଁ କ୍ଷୀର ନେଇକି ଆସିବି। ମୁଁ ଏଇ ଗଲି ଆଉ ଏଇ ଆସିଲି। ହଁ, କାନ୍ଦ ଟିକେ ବନ୍ଦ କର, ନହେଲେ ଘରେ ସମସ୍ତେ ଉଠିଯିବେ। ପ୍ଲିଜ୍, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଏ ପିଲା ସାଙ୍ଗରେ ମୋର କ'ଣ ଦେଣନେଣ ଅଛି? ମୁଁ କାହିଁକି ଏଠି ଠିଆ ହେଇଛି? ନୋ, ଇଏ ଯେହେତୁ ମୋ ପିଲା ନୁହେଁ, ମୁଁ ଏଠି ରହିବା ଉଚିତ ନୁହେଁ। ବାଇ ଦ ଇଏ ହେଉଛି ପରୀଙ୍କର ଛଳନା ଆଉ ଷଡ଼ଯନ୍ତ୍ରର ଗୋଟେ ପ୍ରତୀକ। ମୁଁ ୟାକୁ ଘୃଣା କରେ। ନାଇଁ, ଇଏ ମାନେ ଆକ୍ଚୁଆଲି କଥା କ'ଣ କି, ଇଏ ଖଟ ତଳୁ ପଡ଼ିଯାଉଥିଲା ଆଉ ମୁଁ ଆସି ସାଙ୍ଗେ ସାଙ୍ଗେ ଧରି ପକେଇଲି।
ଆକାଶ, ତମେ ଠିକ୍ କରିଛ। ସରଳ ନିରୀହ ଛୁଆଟା, ତାର ଭୁଲ କ'ଣ? ପରୀ କ'ଣ କଲା ନ କଲା ସିଏ କ'ଣ ଜାଣିଛି? ମୁଁ ଜାଣେ ତମେ ତାକୁ ଘୃଣା କରୁଛ। ତମେ ଯାହା କରୁଛ ଠିକ୍ କରୁଛ। ଏ ନିରୀହ ଛୁଆଟା ଦୁନିଆର ପାପ କ'ଣ ପୁଣ୍ୟ କ'ଣ ସେ ଜାଣିନି।
ଦେଖ, ଆକାଶ ଧରିବାରୁ ସେ କେମିତି ଖୁସି ହେଉଛି।
ଯାଅ ରାଜା, ତାକୁ କ୍ଷୀର ପିଆଇ ଦିଅ, ପେଟ ପୁରିଗଲେ ସେ ଶୋଇପଡ଼ିବ। ଯାଅ। ତମେ ସବୁ ଯାଅ ଶୋଇପଡ଼ିବ, ସକାଳ ହେବାକୁ ଆଉ ଅଳ୍ପ ସମୟ ବାକି ଅଛି। ମୁଁ ଆ ପାଖରେ ଅଛି, କାଳେ ଆର କିଛି ଦରକାର ହେବ।
ହଉ, ତମେ ବସ, ଆମେ ଆସୁଛୁ। Rani, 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 Rani. I miss you, Rani. ମୁଁ ସତରେ ତୋତେ ବହୁତ ମିସ୍ କରୁଛି। ବହୁତ ଜଲ୍ଦି ମୁଁ ତୋତେ ଖୋଜି ପାଇଯିବି।
ସବୁବେଳେ ତମ ସାଙ୍ଗରେ ଥିବି, ତମକୁ ଛାଡ଼ି କେବେ ବି ରହିପାରିବିନି।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା।
ତୁ ବ୍ୟସ୍ତ ହନି,
କୋଉଠି
ମୁଁ ବହୁତ ଶୀଘ୍ର ତୋତେ ମୁଁ କୋଳେଇ ଆଣିବି। ତୋର ଆଉ ସୋନିର ମୁଁ କିଛି ବି କ୍ଷତି ହେବାକୁ ଦେବିନି।
କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ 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 ହୋ।
ସୋନି ଆଉ ତୋ ପାଖରେ ପହଞ୍ଚିବାକୁ ମୋତେ ଆଜି ନିଶ୍ଚୟ କିଛି ଗୋଟେ ବଡ଼ ଷ୍ଟେପ୍ ନେବାକୁ ପଡ଼ିବ।
ଏଇଠି ଶୁଣୁଛ? ଏ ରାଧା ମାଧବ ସକାଳୁ ସକାଳୁ ଆମ ଘରେ ଆଳତି କିଏ କରୁଛି?
ଏ ତମ କାନ ଫାନ ଖରାପ ହେଇଗଲାଣି, ମତେ କିଛି ଶୁଭାଯାଉନି, ତମକୁ ଆଳତି ଶୁଭାଯାଉଛି। ଓହୋ।
ଆରେ ଉଠ, ତଳକୁ ଚାଲ, ଗାଧେଇ ପାଧେଇ ଶୀଘ୍ର ଆସିଲ, ଯିବା ଆଳତି କରିବା। ଆସ, ତମେ ଉଠ, ପ୍ଲିଜ ଉଠ।
ଓହୋ।
ଜଲ୍ଦି ଆସ, ମୁଁ ରେଡି ହଉଛି। ଆରେ ପୁଣି ଶୋଇପଡ଼ିଲ କଣ? ଉଠିକି ଆସ।
ଓହୋ, ଏ ଶୋଇଦବନି ଟିକେ।
ଜୟ ଜୟ କାଳୀ ମା ଜଗତ ଜନନୀ, ଜୟ ଜୟ କାଳୀ ରୂପୀ ନରମୁଣ୍ଡ ମାଳିନୀ। ଜୟ ଜୟ କାଳୀ ମା ଜଗତ ଜନନୀ, ଜୟ ଜୟ କାଳୀ ରୂପୀ ନରମୁଣ୍ଡ ମାଳିନୀ। ଜୟ ମା ଭବାନୀ ଜୟ କାତ୍ୟାୟିନୀ, ନରମୁଣ୍ଡ ମାଳିନୀ ମା ଖର୍ପର ଧାରିଣୀ। ଜୟ ମା ଭବାନୀ ଜୟ କାତ୍ୟାୟିନୀ, ନରମୁଣ୍ଡ ମାଳିନୀ ମା ଖର୍ପର ଧାରିଣୀ। ଭକତ ସୁଖରେ ହସୁଥାଉ ତୁହି, ଭକତ ଦୁଃଖରେ ଲୁହ ଝରାଉ। ମା ବୋଲି ଥରେ ଡାକିଦେଲେ ତତେ, ସବୁବେଳେ ତୁହି ପାଖରେ ଥାଉ। ପୁଅର ଦୁଃଖକୁ ନ ଶୁଣିବୁ ଯଦି, ମା ବୋଲି ତତେ ଡାକିବ କିଏ? ପୁଅର ଦୁଃଖକୁ ନ ଶୁଣିବୁ ଯଦି, ମା ବୋଲି ତତେ ଡାକିବ କିଏ? ଅଭୟଦାୟିନୀ ସଙ୍କଟ ହାରିଣୀ, ଦୁଃଖୀ ଦୁଃଖ ବିନାଶିନୀ ମହିଷା ମର୍ଦ୍ଦିନୀ। ଅଭୟଦାୟିନୀ ସଙ୍କଟ ହାରିଣୀ, ଦୁଃଖୀ ଦୁଃଖ ବିନାଶିନୀ ମହିଷା ମର୍ଦ୍ଦିନୀ।
ଏ ଆକାଶ ତ ଏ ଘରେ ରାନୀର ଜାଗା ନେଇଗଲାଣି।
ରାନୀ ଆଳତି କରୁଥିଲା, ଏବେ ଆକାଶ ସେ କାମ କରୁଛି। ଆରେ, ଭଗବାନଙ୍କୁ ଏତେ ତେଲେଇଲେ କ'ଣ ରାନୀ ଆଉ ସୋନି ମିଳିଯିବେ? ରାନୀ ସୋନି ଆଉ କେବେ ଯେମିତି ଏ ଘରକୁ ଫେରି ନ ଆସନ୍ତୁ, ମୋର ଏତିକି କାମନା ରଖ। ମୁଁ ଜୀବନ ସାରା ତମକୁ ଆଉ କିଛି ମାଗିବିନି। ହଁ, ନାଇଁ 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 ଠାକୁରେ, ମୁଁ ମୋ ଇଚ୍ଛା ଟିକିଏ ବଦଳେଇ ଦେଉଛି। ଇଏ ଭବିଷ୍ୟତରେ ଯଦି ସେମିତି ନିହାତି ଦରକାର ପଡ଼ିବ, ତାହେଲେ ମୋର ଆଉ ଗୋଟାଏ ଇଚ୍ଛା ପୂରଣ କରିବ ଦୟାକରି, ସେତିକି ବ୍ୟବସ୍ଥା ରଖିଥିବ।
ସୋନି ରାନୀକୁ ରକ୍ଷା କର ମା।
ଦୁହିଁକି ଆମେ ଯେମିତି ଖୋଜି ପାଇଯାଉ, ଦୟା କର ମା।
ସେ ନିରୀହ ଛୁଆଟାକୁ ଦୟାକରି ତାକୁ ତା ଜାଗାରେ ପହଞ୍ଚେଇ ଦିଅ, ତା ବାପା ମାଙ୍କ ପାଖରେ।
କ'ଣ ହେଲା?
ହସ୍ପିଟାଲରୁ ରିପୋର୍ଟଟା ଆଣିଥିଲି ଇନ୍ଦ୍ର ସାର୍ଙ୍କୁ ଦେବା ପାଇଁ।
ହଁ, ଏଇଟା DNA report ହେଇଥିବ, ଦିଅ ଦିଅ। ରାଜା, ଆରେ ଦେଖ ତ, ଏଇଟା ଯେହେତୁ ଆକାଶକୁ ପରୀର ବାହା ହେବା ପାଇଁ ଗୋଟେ ଚାଲ, ମୁଁ ସିଓର ସେ ଛୁଆର DNA କେବେ ବି ଆକାଶ ସହିତ ମିଶିବ ନାହିଁ।
ଏବେ ସମସ୍ତେ ଜାଣିଯିବେ ଏ ଆକାଶ ଯୋଉ ଏତେ ମହାନ ଦେଖେଇ ହଉଛି, ସତରେ ସିଏ ରାମ ନା ରାବଣ, ଛୁଆଟା ୟାର କି ଆଉ କାହାର।
ମୁଁ ତ ବିଶ୍ୱାସ କରିପାରୁନି।
ଆରେ, ରିପୋର୍ଟରେ କ'ଣ ଆସିଛି?
DNA report positive ଆସିଛି। ରିପୋର୍ଟ ପଜିଟିଭ ମାନେ ଆକାଶ ସାଙ୍ଗରେ ସେ ଛୁଆର DNA ମିଶି ଯାଇଛି, ଯୋଉଟା ପ୍ରମାଣ କରୁଛି ସ୍ମାଇଲ୍ ଆକାଶ ଔରସରୁ ଜନ୍ମ।
Rani, powered by Centurion,